ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। cbse.nic.inରେ ରେଜଲ୍ଟ ଉପଲବ୍ଧ। ଡିଜିଲକର ଓ ଉମଙ୍ଗ ଆପ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୋହନା ଆର୍ ଉଦୟଗିରିରେ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ। ଖେଳୁଥିବା ବେଳେ ପାଚେରୀ ଭୁଶୁଡ଼ିବାରୁ ଚାପି ହୋଇ ଚାଲିଗଲା ଜୀବନ। ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଆଉ ତହସିଲଦାରଙ୍କ ଅନୁଧ୍ୟାନ। ଭୁବନେଶ୍ୱରରେ ଟ୍ୟୁସନ ଯାଇ ନାବାଳିକା ନିଖୋଜ ଅଭିଯୋଗ। ନୟାପଲ୍ଲୀ ଥାନା ସାଲିଆସାହିର ନାବାଳିକାଙ୍କର ମିଳୁନି ପତ୍ତା। ଟ୍ୟୁସନ ପାଖରୁ ନାବାଳିକାର ସାଇକେଲ ଆଉ ବ୍ୟାଗ୍ ଜବତ। 13 ତାରିଖରୁ ଟ୍ୟୁସନ ଯାଇ ଫେରିନାହାନ୍ତି ନାବାଳିକା। ସୁବର୍ଣ୍ଣପୁରରେ 8,47,000 ଟଙ୍କାର ଜାଲି ନୋଟ୍ ଜବତ। ବ୍ଲକ ଛକରୁ କାର ଯାଞ୍ଚ ବେଳେ 1695 ଖଣ୍ଡ ଫେକ୍ 500 ଟଙ୍କିଆ ନୋଟ୍ ଜବତ କଲା ପୋଲିସ। ଦୁଇ ଜଣ ଗିରଫ। ବରଗଡ଼ ଜିଲ୍ଲାରୁ ଟଙ୍କା ଆଣି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା କଲେ ସ୍ୱୀକାର। ତେଜୁମାଳିରେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଣ୍ଟାମାଳ ଗାଁରେ ଖଣି ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କଲେ 10 ଜଣିଆ ପ୍ରତିନିଧି ଦଳ। କେତେ ଲୋକ ପ୍ରଭାବିତ ହେବେ କଲେ ମତ ସଂଗ୍ରହ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଜଳିଗଲା ଦୋକାନ। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଫଳ ଦୋକାନରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ କଲା ଆୟତ୍ତ। ଗଜପତି ମୋହନାରେ ହୁତୁହୁତୁ ଜଳୁଛି ଜଙ୍ଗଲ। ନିଆଁର ଆଁରେ ଜଳି ପୋଡ଼ି ଛାରଖାର ନାରଙ୍ଗୀ ଜଙ୍ଗଲର ମୂଲ୍ୟବାନ ଗଛ। ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ସୃଷ୍ଟି। ସେପଟେ ତାତିକୁ ଦ୍ୱିଗୁଣିତ କରୁଛି ଜଙ୍ଗଲ ନିଆଁ।